ଥରେ ଗୋଟେ ଜଙ୍ଗଲରେ ଏକ ଟିକି ଚଢ଼େଇ ତାର ଏକ ଛୋଟ ଭଉଣୀ ସାଙ୍ଗରେ ରହୁଥିଲା। ବାପା ମାଙ୍କ ମୃତ୍ୟୁ ପରେ ସେ ବହୁତ ପରିଶ୍ରମ କରି ତାର ଆଉ ତା ଭଉଣୀର ଖାଇବା ଯୋଗାଡ଼ କରୁଥିଲା। ଟିକି ଚଢ଼େଇ କାଠ ଆଉ ବାଉଁଶରେ ମଜବୁତ ଘର ତିଆରି କରିପାରୁଥିଲା। ତାଙ୍କ ଘର ପାଖରେ ମିଟୁର ପରିବାର ରହୁଥିଲେ। ମିଟୁ ଥିଲା ବହୁତ ଅଳସୁଆ। ସେ କିଛି କାମ ନ କରି ସବୁବେଳେ ଖାଲି ଶୋଇ ରହୁଥିଲା। ସେଥିପାଇଁ ତାର ସ୍ତ୍ରୀ ତାକୁ ସବୁବେଳେ ଗାଳି ଦେଉଥିଲା। ତମେ ଏଯାଏଁ ଶୋଇ ରହିଛ? ଘରେ କିଛି ଖାଇବାକୁ ନାହିଁ। ଯାଅ, ଶୀଘ୍ର ଯାଇ କିଛି ଖାଇବା ଆଣ।
ଆରେ, ସକାଳୁ ସକାଳୁ ଏତେ ପାଟି କାହିଁକି କରୁଛୁ?
କ'ଣ କହିଲ? ମୁଁ ପାଟି କରୁଛି? ତମର ଏ ଅଳସୁଆମି ଗୁଣ ପାଇଁ ଆମକୁ କେତେ ଦିନ ଧରି ଉପାସରେ ରହିବାକୁ ପଡ଼େ। ସାମ୍ନା ଘରେ ରହୁଥିବା ସେ ଟିକି ଚଢ଼େଇକୁ ଦେଖ। ସେ ସାନ ହେଲେ ବି କେତେ ପରିଶ୍ରମ କରି କାଠ ବାଉଁଶରେ ଚଢ଼େଇମାନଙ୍କର ଘର ତିଆରି କରୁଛି ଆଉ ତାର ଖାଇବା ଯୋଗାଡ଼ କରୁଛି।
ବୁଝିଲି, ତୁ ମତେ ଆଉ ଶୁଏଇ ଦେବୁନି। ମୁଁ ଯାଉଛି ବାହାରକୁ, ତୋ ପାଇଁ ଖାଇବା ଆଣିଦେବି। ଏବେ ତୁ ଯା ଏଠୁ।
ମିଟୁର ଏମିତି କଥା ଶୁଣି ତା ସ୍ତ୍ରୀ ସେଠାରୁ ଚାଲିଗଲା।
ଏ ବଦମାସ ଟିକି ଚଢ଼େଇ ପାଇଁ ମୁଁ ଟିକେ ଶାନ୍ତିରେ ଶୋଇପାରୁନି। ସବୁବେଳେ ମୋ ସ୍ତ୍ରୀ ତାରି କଥା କହିବ। ନା, ଆଉ ନୁହଁ, ଏଥର ତାର କିଛି ବ୍ୟବସ୍ଥା ମତେ କରିବାକୁ ପଡ଼ିବ।
ଆରେ ଟିକି ଚଢ଼େଇ, ତୁ ଘରେ ଅଛୁ ତ? ଟିକେ ବାହାରକୁ ଆସିଲୁ। ହଁ ଆଣ୍ଟି, ମୁଁ ଘରେ ଅଛି। ଆପଣ ଏତେ ସକାଳୁ ସକାଳୁ ଏଠି? ମୋ ପାଖରେ କିଛି କାମ ଥିଲା କି? ହଁ, ଗୋଟେ ଜରୁରୀ କାମରେ ମୁଁ ତ ପାଖକୁ ଆସିଛି। ଆଗକୁ ବର୍ଷା ଦିନ, ମୋ ଘରଟି ବହୁତ ପୁରୁଣା ହେଇଯାଇଛି। ତୁ ବହୁତ ସୁନ୍ଦର ଆଉ ମଜବୁତ ଘର ତିଆରି କରିପାରୁ। ମୋ ପାଇଁ ବି ଗୋଟେ ମଜବୁତ ଘର ତିଆରି କରିଦେ। ଆଉ ଏଇ ନେ ତୋ ପାରିଶ୍ରମିକ। ଆରେ, ଆପଣ ଆଗରୁ ଏସବୁ କାହିଁକି ଦେଉଛନ୍ତି? ମୋ କାମ ସରିଲା ପରେ ଯାଇ ମୋ ପାରିଶ୍ରମିକ ନିଏ। ଆପଣ ଚିନ୍ତା ନ କରି ଘରକୁ ଯାଆନ୍ତୁ। ମୁଁ କାଲି ହିଁ ଆପଣଙ୍କ ଘର ତିଆରି କରିବା ଆରମ୍ଭ କରିଦେବି। ଆରେ ଭଉଣୀ, ମଜବୁତ କାଠ ଆଣିବା ପାଇଁ ମୋତେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଫେରୁ ଫେରୁ ହୁଏତ ଡେରି ହେଇପାରେ। ତୁ ଖାଇବା ଖାଇ ଦେଇଥିବୁ।
ଠିକ ଅଛି ଦିଦି, ହେଲେ ତୁ ଟିକେ ଭଲରେ ଯିବୁ।
ଏମିତି କଥା ହେଇ ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଯାଇ ମଜବୁତ କାଠ ଆଣିଲା। ସେ ସବୁ କାଠ ଧରି ତାଙ୍କ ଘରକୁ ଫେରିଲା। ଏ ସବୁ ଘଟଣା ମିଟୁ ଦେଖୁଥିଲା।
ଆରେ, ଏ ଟିକି ଚଢ଼େଇ ଜଙ୍ଗଲରୁ କାଠ କ'ଣ ପାଇଁ ଆଣିଲା? ଲାଗୁଛି ସେ ବୋଧେ ଘର ତିଆରି କାମ ପାଇଛି। ଏଇଟା ବଢ଼ିଆ ସୁଯୋଗ ତାକୁ ହଇରାଣ କରିବା ପାଇଁ।
ଏମିତି ଚିନ୍ତା କରି ମିଟୁ ଟିକି ଚଢ଼େଇର ଘର ବାହାରେ ଥିବା ସବୁ କାଠ ଚୋରି କରି ନେଇ ଆସିଲା ଆଉ ଦୂର ଏକ ନଦୀକୁ ଯାଇ ସବୁ କାଠ ସେ ନଦୀରେ ଭସେଇ ଦେଲା।
ଏବେ ମଜା ଆସିବ। ସେ ଟିକି ଚଢ଼େଇ ଯେତେବେଳେ ଘର ତିଆରି କରିପାରିବନି, ସମସ୍ତେ ତାକୁ ଗାଳି କରିବେ।
ତାପରେ ଖୁସିରେ ମିଟୁ ତା ଘରକୁ ଚାଲିଗଲା। ପରଦିନ ସକାଳେ ଟିକି ଚଢ଼େଇ ଘର ବାହାରେ କାଠ ନ ଦେଖି ଚିନ୍ତାରେ ପଡ଼ିଗଲା।
ଆରେ, ମୁଁ ତ କାଲି ଏଠି ଏତେ ଗୁଡ଼ିଏ କାଠ ରଖିଥିଲି, କୁଆଡ଼େ ଗଲା? ଆଜି ମୁଁ ଘର କେମିତି ତିଆରି କରିବି? ମୁଁ ବି ଜାଣିପାରୁନି ଦିଦି। କାଲି ତ ସବୁ କାଠ ଏଇଠି ଥିଲା, ଆଜି ହଠାତ୍ କୁଆଡ଼େ ଚାଲିଗଲା?
ସେମାନେ ଏପରି କଥା ହେବା ସମୟରେ ସେ ଚଢ଼େଇ ସେମାନଙ୍କ ପାଖକୁ ଆସିଲା। ଟିକି ଚଢ଼େଇ ତାକୁ ସବୁ ଘଟଣା ଜଣେଇଲା।
ତୁ ଏସବୁ କ'ଣ କହୁଛୁ? କାଠ ଆପେ ଆପେ କୁଆଡ଼େ ଚାଲିଯିବ? ତୁ ବୋଧେ ଅଳସୁଆ ହେଇ କାଠ ଆଣିନୁ, ସେଥିପାଇଁ ତୁ ମୋତେ ଏମିତି ମିଛ କଥା କହୁଛୁ। ତୋର ଡେରି ହେବା ଦେଖି ମୁଁ ତ ଘରକୁ ଚାଲି ଆସିଲି। ଭଲ ହେଲା ମୁଁ ଏଠାକୁ ଆସିଲି, ନହେଲେ ତ ମୁଁ ତୋର ମିଛ କଥା ଜାଣିପାରିନଥାନ୍ତି। ମୁଁ ତତେ ଦେଇଥିବା ମୋର ସବୁ ଚାଉଳଦାନା ଫେରେଇ ଦେ। ମୁଁ ଆଉ ଗୋଟେ ଚଢ଼େଇକୁ ମୋ ଘର ତିଆରି କରିବାକୁ ଦେବି।
ତାପରେ ଟିକି ଚଢ଼େଇ ସବୁ ଚାଉଳ ତାକୁ ଫେରେଇ ଦେଲା। ଏମିତି ପ୍ରତିଥର ଟିକି ଚଢ଼େଇ ଘର ତିଆରି କରିବା ପାଇଁ କାଠ ଯୋଗାଡ଼ କରୁଥିଲା ଆଉ ମିଟୁ ରାତିରେ ତାର ସବୁ କାଠ ଚୋରି କରି ନଦୀରେ ଭସେଇ ଦେଉଥିଲା। ଧୀରେ ଧୀରେ ଟିକି ଚଢ଼େଇକୁ ଆଉ କାମ ମିଳିଲାନି। ସେ ବହୁତ ଚିନ୍ତାରେ ପଡ଼ିଗଲା।
ଦିଦି, ଏସବୁ କ'ଣ ହେଉଛି? ଆମର ସବୁ କାଠ କିଏ ଚୋରି କରୁଛି? ଏମିତି ଯଦି ଚାଲିବ, ଆମେ ତ କିଛି ଖାଇବାକୁ ପାଇବାନି।
ମୁଁ ବି ଭାବୁଛି ଏସବୁ କିଏ ଚୋରି କରୁଛି। ହେଲେ ତୁ ଚିନ୍ତା କରନି, ମୁଁ ସେ କାଠ ଚୋରକୁ ଧରିବା ପାଇଁ ଏକ ଯୋଜନା ବନେଇଛି। ଏମିତି କହି ସେଦିନ ଟିକି ଚଢ଼େଇ କିଛି କାଠ ଆଣି ତାଙ୍କ ଘର ବାହାରେ ଭଲ ଭାବରେ ସଜେଇକି ରଖିଦେଲା। ଅଧରାତିରେ ମିଟୁ କାଠ ଚୋରି କରିବା ପାଇଁ ଟିକି ଚଢ଼େଇର ଘରକୁ ଗଲା। ସେ ଯେମିତି କାଠ ନେବାକୁ ଚେଷ୍ଟା କଲା, ହଠାତ୍ ଦୁଇ କାଠ ଭିତରେ ତା ଗୋଡ଼ ଚାପି ହେଇଗଲା। ସେ ଯନ୍ତ୍ରଣାରେ ଚିତ୍କାର କଲା। ତା ପାଟି ଶୁଣି ଟିକି ଚଢ଼େଇ ଆଉ ତାର ଭଉଣୀ ଘର ବାହାରକୁ ଆସିଲେ। ଆରେ ମିଟୁ ଅଙ୍କଲ, ତମେ ସବୁଦିନ ଆମ କାଠ ଚୋରି କରୁଥିଲ, ତମକୁ ତ ଶାସ୍ତି ମିଳିବା ଦରକାର।
ଆରେ ଟିକି ଚଢ଼େଇ, ତୁ ପରିଶ୍ରମୀ ବୋଲି ମୋ ସ୍ତ୍ରୀ ସବୁବେଳେ ତୋର ପ୍ରଶଂସା କରିବ ଆଉ ମୋତେ ଅଳସୁଆ କହି ଗାଳି ଦେବ। ମୁଁ ଈର୍ଷାରେ ଅନ୍ଧ ହେଇଯାଇଥିଲି। ମତେ କ୍ଷମା କରିଦେ ଚଢ଼େଇ। ଆଉ ତୁ ମତେ କ'ଣ ଶାସ୍ତି ଦେବୁ? ଏ କାଠ ପଡ଼ି ମୋ ଗୋଡ଼ ଭାଙ୍ଗିଗଲା। ଭଗବାନ ମତେ ଚୋରି କରିବାର ଶାସ୍ତି ଦେଇଛନ୍ତି। ଛି ଛି ମିଟୁ ଅଙ୍କଲ, ତମେ ଆମଠୁ ବଡ଼। ଆମର ଏତେ ବଡ଼ କ୍ଷତି ତମେ କେମିତି କରିପାରିଲ? ତମେ ବି ଯଦି ମୋ ଦିଦି ଭଳି ପରିଶ୍ରମ କରି ଖାଇବା ଯୋଗାଡ଼ କରିଥାନ୍ତ, ତୁମ ସ୍ତ୍ରୀ ତୁମକୁ କେବେ ବି ଗାଳି ଦେଇନଥାନ୍ତେ। ତୁ ଏକଦମ ଠିକ କଥା କହିଛୁ ଝିଅ। ମୁଁ ମୋ ଭୁଲ ବୁଝି ସାରିଛି। ଆଜିଠୁ ମୁଁ ବି ପରିଶ୍ରମ କରି ଖାଇବା ଯୋଗାଡ଼ କରିବି। ତମେ ମାନେ ମୋତେ କ୍ଷମା କରିଦିଅ। ମତେ ଏ କାଠ ଭିତରୁ ବାହାର କର, ନହେଲେ ମୁଁ ଏଠି ଚାପି ହେଇ ମରିଯିବି।
ମିଟୁର ଏପରି କଥା ଶୁଣି ଦୁଇ ଭଉଣୀ ତାକୁ କ୍ଷମା କରିଦେଲେ ଆଉ ତାକୁ କାଠ ଭିତରୁ ବାହାର କଲେ। ମିଟୁ ତାର ଭଙ୍ଗା ଗୋଡ଼ ନେଇ କାନ୍ଦି କାନ୍ଦି ତା ଘରକୁ ଚାଲିଗଲା। ଗୋଟିଏ ଜଙ୍ଗଲରେ ଏକ ଟିକି ଚଢ଼େଇ ତା ମା ସାଙ୍ଗରେ ରହୁଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ବାହାରକୁ ଖେଳିବା ପାଇଁ ଯାଏ। ଦିନେ ସେ ଖେଳୁ ଖେଳୁ ଗୋଟେ ଛୋଟ ଗୋଲାପ ଗଛକୁ ଦେଖିଲା। ସେ ଗଛରେ ଗୋଟିଏ ମାତ୍ର କଢ଼ ହେଇଥିଲା। ଆରେ, ଗଛଟି କେତେ ସୁନ୍ଦର ହେଇଛି! ଲାଗୁଛି କାଲି ଫୁଲ ଫୁଟିଯିବ। ମୁଁ ସେ ଫୁଲ ସାଙ୍ଗରେ ସାଙ୍ଗ ହେବି ଆଉ ତାର ଖୁବ୍ ଯତ୍ନ ନେବି। ଚାଲ, ମୁଁ ମୋ ମାଆକୁ ଏବେ ହିଁ ଏକଥା ଜଣେଇଦେବି। ମା, ମା, ଆମ ଘର ପାଖରେ ନା ଗୋଟେ ଗୋଲାପ ଗଛ ଉଠିଛି। ବହୁତ ଜଲ୍ଦି ସେ ଗଛରେ ଫୁଲ ଫୁଟିବ। ମୁଁ ତା ସହ ସାଙ୍ଗ ହେବି ଆଉ ତାର ନାଁ ରଖିବି ଗୋଲାପୀ। ମୋତେ ନା ଫୁଲ ବହୁତ ଭଲ ଲାଗେ। ମା, ମୁଁ ତମକୁ କାଲି ସେ ଗଛ ଦେଖେଇଦେବି। ଠିକ୍ ଅଛି ମା, କାଲି ସକାଳ ହେଉ, ତୁ ମୋତେ ସେ ଗଛ ଦେଖେଇଦେବୁ। ଏବେ ବହୁତ ରାତି ହେଲାଣି, ଚାଲ ଶୋଇବୁ। ମା, ମା, ସକାଳ ହେଲାଣି, ଜଲ୍ଦି ଉଠ। ଚାଲ, ମୁଁ ତମକୁ ସେ ଗଛ ଦେଖେଇଦେବି। ଓହୋ, ତୁ ବିନା ଯାହା କହିଥିବୁ ତା ପଛରେ ହିଁ ପଡ଼ିଯିବୁ। ଚାଲ ଯିବା। ଆଉ ତାପରେ ଚଢ଼େଇ ଛୁଆ ତା ମା ସହ ସେ ଗଛ ପାଖକୁ ଗଲା। ହଁ, ଗଛଟି ସତରେ ବହୁତ ସୁନ୍ଦର ହେଇଛି। ତୁ ଏ ଗଛ ପାଖରେ ଥିବୁ, ଦୂରକୁ ଯିବୁନି। ମୁଁ ଯାଉଛି ଖାଇବା ଆଣିବାକୁ। ଠିକ୍ ଅଛି ମା। Welcome ଛୋଟ ସାଙ୍ଗ, ତୁ ଦେଖିବାକୁ ବହୁତ ସୁନ୍ଦର। Thank you. ତୁମେ କିଏ? ମୁଁ ଏ ଗଛ ପାଖରେ ରୁହେ। ଜାଣିଛୁ, ମୁଁ ତତେ ଦେଖିବା ପାଇଁ କାଲି ରାତି ସାରା ଶୋଇନି। ତୁ ମୋ ସହ ସାଙ୍ଗ ହେବୁ ନା? ମୁଁ ତୋର ବହୁତ ଯତ୍ନ ନେବି। ସବୁଦିନ ତ ଗଛ ମୂଳରେ ପାଣି ଦେବି ଆଉ ତୋ ସହ ଖେଳିବି ବି।
ହଁ, କାହିଁକି ନୁହଁ, ଆଜିଠୁ ଆମେ ସାଙ୍ଗ।
ଏମିତି ସମୟ ବିତି ଚାଲିଲା। ଗୋଲାପ ଗଛ ଆଉ ଟିକି ଚଢ଼େଇ ଖୁବ୍ ଭଲ ସାଙ୍ଗ ହେଇଗଲେ। ପ୍ରତ୍ୟେକ ଦିନ ଟିକି ଚଢ଼େଇ ତା ଥଣ୍ଟରେ କିଛି ପାଣି ଆଣି ଗୋଲାପ ଗଛରେ ଢାଳି ଦେଉଥିଲା। ଏମିତି ସେ ଗୋଲାପ ଗଛ ବି ବହୁତ ଭଲରେ ବଢ଼ୁଥିଲା। ମୁଁ କେବଳ ମୋ ଗୋଲାପୀ ସାଙ୍ଗ ସାଙ୍ଗରେ ଖେଳିବି, ତୁ ଯା ଏଠୁ।
ତୁ କେତେ ବଦଳି ଗଲୁ। ଆଗରୁ ସବୁଦିନ ତୁମ ସାଙ୍ଗରେ ଖେଳୁଥିଲୁ, ଆଉ ଏବେ ତୁମ ସାଙ୍ଗରେ କଥା ବି ହେଉନୁ। ତୁ ଜମା ବି ଭଲ କାମ କରୁନୁ।
ଆରେ ଆରେ, ତମେ ଦୁଇ ଜଣ ଲଢ଼େଇ କାହିଁକି କରୁଛ? ଆମେ ତିନି ଜଣ ବି ସାଙ୍ଗ ହେଇପାରିବା ନା? ଆମେ ତିନି ଜଣ ମିଶି ସବୁଦିନ ଏକାଠି ଖେଳିବା। ହଁ, ତୁ ଠିକ୍ କହିଛୁ। ଏବେ ଆମେ ତିନି ଜଣ ସାଙ୍ଗ ହେଇ ଖେଳିବା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ଟିକି ଚଢ଼େଇ ଆଉ କାଉ ନିଜ ନିଜ ଘରକୁ ଫେରିଗଲେ।
ଏ ଗୋଲାପ ଗଛର କିଛି ଗୋଟେ କରିବାକୁ ପଡ଼ିବ, ଯେମିତି ଟିକି ଚଢ଼େଇ କିଛି ଜାଣିବନି ଆଉ ଗୋଲାପ ଗଛ ମରିଯିବ।
ଏମିତି ଭାବୁ ଭାବୁ କାଉ ମୁଣ୍ଡରେ ଗୋଟେ ଦୁଷ୍ଟ ବୁଦ୍ଧି ପଶିଲା।
ପରଦିନ ସେ ଜଲ୍ଦି ଗୋଲାପ ଗଛ ପାଖକୁ ଗଲା। ତୁ ଗୋଟେ ଜାଗାରେ ସବୁବେଳେ ରହୁଛୁ, ତୋର କ'ଣ କେବେ ବି ଇଚ୍ଛା ହୁଏନି ବାହାର ଦୁନିଆ ଦେଖିବା ପାଇଁ? ନା, ମୁଁ ସେମିତି କେବେ ବି ଭାବେନି। ତୁ ଆଉ ଟିକି ଚଢ଼େଇ ମୋ ସାଙ୍ଗରେ ସବୁଦିନ ଖେଳୁଛ, ମୋର ଆଉ କ'ଣ ଦରକାର? ହଁ, ଭାବିବୁ ବି କେମିତି? ଟିକି ଚଢ଼େଇ ସବୁଦିନ ପାହାଡ଼ ସେପଟେ ନୂଆ ନୂଆ ଜାଗା ଦେଖୁଛି ଆଉ ଖୁବ୍ ମଜା କରୁଛି, ହେଲେ ତତେ ସେ ଏ ବିଷୟରେ କିଛି ବି କହୁନି। କ'ଣ ହେଲା? ନୂଆ ଜାଗା? ପାହାଡ଼ ସେପଟେ କ'ଣ ଅଛି? ପାହାଡ଼ ସେପଟେ ଗୋଟେ ସୁନ୍ଦର ବଗିଚା ଅଛି। ତୋ ଭଳି ବହୁତ ଗୁଡ଼ିଏ ଫୁଲ ସେଠି ଫୁଟିଛି। ଠିକ୍ ସେହି ସମୟରେ ଟିକି ଚଢ଼େଇ ସେଠାରେ ପହଞ୍ଚିଗଲା। କ'ଣ ହେଲା? ତମେ ଦୁଇ ଜଣ ଚୁପ୍ କାହିଁକି ହେଇଗଲ? କ'ଣ କଥା ହେଉଥିଲ? ମୁଁ ଏବେ ଆସୁଛି। ଗୋଲାପୀ, ତୋର କ'ଣ ହେଲା? ତୁ ମୁହଁ କାହିଁକି ଶୁଖେଇଛୁ? ନା, ମୋର କିଛି ହେଇନି। ସତରେ କ'ଣ ପାହାଡ଼ ସେପଟେ ଗୋଟେ ବଗିଚା ଅଛି ଆଉ ସେଠି ମୋ ଭଳି ବହୁତ ଫୁଲ ଗଛ ଅଛି? ମୁଁ କେମିତି ଜାଣିବି? ମୋ ମା ମୋତେ ବେଶୀ ଦୂରକୁ ଛାଡ଼ନ୍ତିନି, ମୁଁ କେବଳ ତୋ ପାଖକୁ ଆସେ। ତୁ କ'ଣ ମୋତେ ପାହାଡ଼ ସେପଟକୁ ନେଇପାରିବୁ? ମୁଁ ଥରେ ସେ ବଗିଚାକୁ ଦେଖିଥାନ୍ତି। ଆରେ ଗୋଲାପୀ, ତୁ ଗୋଟେ ଗଛ। ତୁ ମାଟିରେ ଅଛୁ, ଭଲ ଅଛୁ। ତୁ ଯଦି ମାଟିରୁ ବାହାରି ଯିବୁ, ତୁ ଶୁଖିଯିବୁ। ତୁ ପରା ମୋ ସାଙ୍ଗ, ତୁ କ'ଣ ମୋତେ ପାହାଡ଼ ସେପଟରେ ଥିବା ବଗିଚାରେ ଲଗେଇ ପାରିବୁନି? ଏମିତି ସାଙ୍ଗ ଥାଇ କ'ଣ ଲାଭ? ତୋ ଅପେକ୍ଷା କାଉ ବହୁତ ଭଲ। ସେ ମୋତେ ସେ ବଗିଚା ବିଷୟରେ କହିଲା, ତୁ ତ ମୋତେ କିଛି କହୁନଥିଲୁ। ତୁ ଯା, ମୁଁ ତୋ ସାଙ୍ଗରେ ଆଉ କେବେ ବି କଥା ହେବିନି। ଆଚ୍ଛା, ତାହେଲେ ଏସବୁ ସେ କାଉର କାମ। ସେ ତୋର ଆଉ ମୋର ସାଙ୍ଗ ଭାଙ୍ଗିବାକୁ ଚାହୁଁଛି। ତା କଥା ଉପରେ ବିଶ୍ୱାସ କରିବୁନି। ମୁଁ ତୋ ପାଇଁ ସବୁଦିନ ପାଣି ଆଣିଦିଏ ନା, ତୁ କ'ଣ ଏକଥା ଭୁଲିଗଲୁ? ଥାଉ, ତୁ ଆଉ ମୋ ପାଇଁ ପାଣି ଆଣିବା ଦରକାର ନାହିଁ। ଆରେ ଝିଅ, ସନ୍ଧ୍ୟା ହେଇଗଲାଣି, ଚାଲ ଘରକୁ ଯିବା। ଦେଖ, ମୋ ମା ମୋତେ ଡାକିଲାଣି। ତୁ ଆଉ ରାଗନି, ମୋ ଭଲ ସାଙ୍ଗଟା ପରା। ମୁଁ କାଲି ପୁଣି ଆସିବି। ଏବେ ମୁଁ ଯାଉଛି। କାଉ କାଉ, ସତରେ କ'ଣ ପାହାଡ଼ ସେପଟେ ଗୋଟେ ବଗିଚା ଅଛି ଆଉ ସେଠି ମୋ ଭଳି ବହୁତ ଫୁଲ ଗଛ ଅଛି? ହଁ, ମୁଁ ତତେ ମିଛ କାହିଁକି କହିବି? ସତରେ ପାହାଡ଼ ସେପଟେ ଗୋଟେ ସୁନ୍ଦର ବଗିଚା ଅଛି। ତାହେଲେ ତୁ ମୋତେ ଏଠୁ ନେଇ ସେଠି ଲଗେଇ ପାରିବୁ? ହଁ, କାହିଁକି ନୁହଁ? ଏଇଟା ତ ବହୁତ ସହଜ। ତତେ ନା ସେଠି ବହୁତ ଭଲ ଲାଗିବ। ତାହେଲେ ଆଉ ଡେରି କାହିଁକି କରୁଛୁ? ମୋତେ ଶୀଘ୍ର ସେଠାକୁ ନେଇଯା। କାଉ ତ ଏମିତି ହିଁ ଚାହୁଁଥିଲା। ଗୋଲାପ ଗଛକୁ ମାରିବା ପାଇଁ ତାକୁ ଗୋଟେ ଭଲ ସୁଯୋଗ ମିଳିଗଲା। ତାପରେ ସେ ଗୋଲାପ ଗଛକୁ ସେଠାରୁ ଓପାଡ଼ି ତା ସାଙ୍ଗରେ ନେଇଗଲା। ଗୋଲାପୀ, ତୁ କୁଆଡ଼େ ଚାଲିଗଲୁ? ଲାଗୁଛି ସେ ସେଇ କାଉ କଥାରେ ପଡ଼ିଗଲା। ଚାଲ ଜଲ୍ଦି, ମୁଁ ମାକୁ ଏକଥା ଜଣେଇଦେବି। କାଇଁ, ଏଠି ତ ମୋତେ କିଛି ବି ଦେଖାଯାଉନି। ମୋ ମୁଣ୍ଡ ବୁଲେଇଲାଣି। ସାଙ୍ଗ, ମୋତେ ମାଟିରେ ଲଗେଇଦେ ଆଉ କିଛି ପାଣି ଦେ। କିଏ ତୋ ସାଙ୍ଗ? ତୋ ପାଇଁ ଟିକି ଚଢ଼େଇ ମୋ ସହ ସାଙ୍ଗ ହେଉନି। ଏବେ ମୋର ଏଠି। ମା, ମା, ଗୋଲାପୀ ତା ଜାଗାରେ ନାହିଁ। ଲାଗୁଛି କାଉ ତାକୁ ପାହାଡ଼ ସେପଟକୁ ନେଇଯାଇଛି। କାଉ ଗୋଲାପୀକୁ ମାରିଦେବାକୁ ଚାହୁଁଛି। ଚାଲ ନା ମା, ଆମେ ଶୀଘ୍ର ଯାଇ ଗୋଲାପୀକୁ ଖୋଜିବା। ଏମିତି ଟିକି ଚଢ଼େଇ ଆଉ ତାର ମା ଗୋଲାପ ଗଛକୁ ଖୋଜିବା ପାଇଁ ପାହାଡ଼ ସେପଟକୁ ଗଲେ। କିଛି ସମୟ ଖୋଜିଲା ପରେ ସେମାନେ ଗୋଲାପ ଗଛକୁ ପାଇଗଲେ। ଗଛଟି ମଉଳି ଯାଇଥିଲା। ଶୀଘ୍ର ଚଢ଼େଇର ମା ଗଛକୁ ତା ଜାଗାକୁ ଫେରେଇ ଆଣି ମାଟିରେ ଲଗେଇଦେଲା। ଟିକି ଚଢ଼େଇ ଗୋଲାପ ଗଛରେ କିଛି ପାଣି ଢାଳିଦେଲା। କିଛି ସମୟ ପରେ ଗୋଲାପ ଗଛର ହୋସ୍ ଆସିଗଲା। ମୁଁ କୋଉଠି? ସାଙ୍ଗ, ତୁ ମୋତେ କ୍ଷମା କରିଦେ ସାଙ୍ଗ। ମୁଁ ତୋ ଉପରେ ବିଶ୍ୱାସ କଲି ନାହିଁ। ମୋତେ ସେ କାଉ ମାରିଦେବାକୁ ଚାହୁଁଥିଲା। ମୁଁ ତା କଥାରେ ତୋ ମନକୁ ବହୁତ କଷ୍ଟ ଦେଇଛି। ମୁଁ ମୋ ଭୁଲ ବୁଝିପାରିଲି ସାଙ୍ଗ। ତୁ ମୋର ପ୍ରକୃତ ସାଙ୍ଗ। ତୁ ବି ମୋର ବହୁତ ଭଲ ସାଙ୍ଗ। ଆଉ କେବେ ବି ତୁ ମୋ ଉପରେ ସନ୍ଦେହ କରିବୁନି।